ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତେବେ ବୁଲେଟିନ୍ ଆରମ୍ଭ କରିବା ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ରାଜସ୍ଥାନର 200 ଆସନ ମଧ୍ୟରୁ 199 ଆସନରେ ଆଜି ଚାଲିଛି ଭୋଟିଂ। ରାଜସ୍ଥାନରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢେଇ ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼େଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଯଦି ଦଳ କ୍ଷମତାକୁ ଆସେ ତାହାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପିସିସି ସଭାପତି ସଚିନ ପାଇଲଟଙ୍କ ମଧ୍ୟରୁ ଜଣେ କେହି ନୂଆ ସରକାରର ନେତୃତ୍ୱ ନେଇପାରନ୍ତି। ରାଜସ୍ଥାନ ନିର୍ବାଚନୀ ରଣରେ ଏଥର ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 2013 ବିଧାନସଭା ନିର୍ବାଚନରେ 200 ଆସନ ମଧ୍ୟରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ରାଜସ୍ଥାନର 200 ଆସନ ମଧ୍ୟରୁ 199 ଆସନରେ ଆଜି ଭୋଟିଂ ଚାଲିଛି। ରାଜସ୍ଥାନରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢେଇ ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ହଟାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଏପଟେ ବିଜେପି ତାର ଶାସନ ବଜାୟ ରଖିବା ପାଇଁ ମଧ୍ୟ ପ୍ରୟାସ କରିଛି। ଯଦି କଂଗ୍ରେସ କଥା କହିବା, ଯଦି କଂଗ୍ରେସ କ୍ଷମତାକୁ ଆସେ ତାହାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପିସିସି ସଭାପତି ସଚିନ ପାଇଲଟଙ୍କ ମଧ୍ୟରୁ କେହି ଜଣେ ନୂଆ ସରକାରର ନେତୃତ୍ୱ ନେଇପାରନ୍ତି। ସେହିପରି ଦକ୍ଷିଣରେ ତେଲେଙ୍ଗାନାରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ହେଉଛି ବିଧାନସଭା ନିର୍ବାଚନ। ରାଜ୍ୟର 119 ଆସନ ପାଇଁ ଚାଲିଛି ଭୋଟିଂ। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ମହାମେଣ୍ଟର ନେତୃତ୍ୱ ନେଇଥିବା କଂଗ୍ରେସ 99 ଆସନରେ ଲଢ଼ୁଥିବା ବେଳେ ସହଯୋଗୀ ଟିଡିପି 13 ଓ ସିପିଆଇ 3ଟି ଆସନରେ ଲଢ଼ୁଛି। 118 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢ଼ୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଓ ସିପିଆଇ ଦ୍ୱାରା ମିଳିତ ଭାବେ ଗଠିତ ମହାକୁଟୁମ୍ବୀ ବା ମହାମେଣ୍ଟ। ଯେଉଁଭଳି ଭାବରେ ଆଜି ଚାଲିଛି ତେଲେଙ୍ଗାନା ଏବଂ ରାଜସ୍ଥାନର ବିଧାନସଭା ନିର୍ବାଚନ ପାଇଁ ଭୋଟିଂ। ରାଜସ୍ଥାନ କଥା କହିବା ତାହେଲେ ରାଜସ୍ଥାନରେ ମଧ୍ୟ ଭୋଟିଂ ଜାରି ରହିଛି। 200 ଆସନ ମଧ୍ୟରୁ 199 ଆସନରେ ଆଜି ଭୋଟିଂ ଚାଲିଛି। ରାଜସ୍ଥାନରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ରାଜସ୍ଥାନ ନିର୍ବାଚନ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୟପୁର ପ୍ରତିନିଧି ମହେଶ ଦାୱିତ। महेश जी, कैसे चल रहा है राजस्थान में पोलिंग?
देखिए, बिल्कुल राजस्थान में सुबह 8 बजे से मतदान जो है वो बहुत अच्छे तरीके से यहाँ पर जारी है। हालांकि कई जगहों पर ईवीएम खराब होने की जो शिकायतें हैं वो भी मिली है, लेकिन बावजूद इसके जो लोगों में उत्साह है वो यहाँ पर बेहतरीन नजर आ रहा है, क्योंकि बड़ी तादाद में भले ही वरिष्ठ जन की बात करते हैं, जो बुजुर्ग मतदाता है वो भी पहुंच रहे हैं, तो वहीं जो दिव्यांगजन है वो भी पहुंच रहे हैं और ज्यादा से ज्यादा लोगों को यहाँ पोलिंग स्टेशन तक लाया जा रहा है और अपील की जा रही है लोगों से। और जो यहाँ के सामाजिक कार्यकर्ता हैं वो भी वहां पर पहुंच करके अपील कर रहे हैं। 199 सीटों के लिए राजस्थान में ये आज विधानसभा का चुनाव यहाँ पर जो मतदान है वो यहाँ पर संपन्न कराया जा रहा है। साथ ही साथ में जिस तरह से बीजेपी और कांग्रेस के बीच में यहाँ पर सीधी टक्कर है, और तो उसमें साथ ही जो तीसरे मोर्चे की अगर बात करते हैं तो घनश्याम तिवाड़ी और जो हनुमान बेनीवाल है उन्होंने यहाँ पर तीसरा मोर्चा उतारा है, तो वो भी कहीं ना कहीं इस मैदान में जो है अपनी जीत का जो यहाँ पर दावा है वो करते हुए नजर आ रहे हैं। जो बड़े प्रत्याशी हैं या जो बड़े दिग्गज नेता हैं बीजेपी और कांग्रेस के, वो अभी अपना सबसे पहले सुबह सुबह वोट डालने पहुंचे हैं और वोट डालने के साथ ही साथ लोगों से भी अपील कर रहे हैं ज्यादा से ज्यादा। और जो यहाँ पर चुनाव आयोग ने जिस तरह से ब्रांड एम्बेसडर बनाया है देवेंद्र झाझड़िया को, जो कि पैरा ओलंपियन गोल्ड मेडलिस्ट है, और वो भी यहाँ पर लोगों से अपील कर रहे हैं। तो कुल मिलाकर के बेहद अच्छा यहाँ पर शानदार माहौल है, लोकतंत्र का महोत्सव है जिसे कि यहाँ पर लोग एंजॉय करते हुए नजर आ रहे हैं। वोट डालने के साथ ही साथ में यहाँ पर लोकतंत्र में अपनी भागीदारी सुनिश्चित करते हुए नजर आ रहे हैं और ज्यादा से ज्यादा जो लोग यहाँ पर पहुंचे हैं वो भी अब दूसरे लोगों से अपील कर रहे हैं कि वो अपना यहाँ पर जो वोट है वो डालने पहुंचे और एक अच्छे मतदान प्रतिशत की उम्मीद जो है वो राजस्थान में यहाँ पर लगाई जा रही है। और 199 सीट है, तो कुल मिलाकर के बीजेपी और कांग्रेस की जहां तक हम बात करते हैं तो पिछले चुनाव में 2013 में 163 सीटें जो थी वो राजस्थान में बीजेपी को हासिल हुई थी और 21 सीटों पर ही कांग्रेस को संतोष करना पड़ा था। लेकिन इस बार जो मुकाबला है वो काफी यहाँ पर रोचक है। पिछली बार बीजेपी के साथ में मोदी लहर थी, इस बार मोदी लहर जो है वो ज्यादा खास तौर पर नहीं देखने को मिल रही है और कहीं ना कहीं बीजेपी को बहुत ज्यादा यहाँ पर जदोजहद जो है वो करनी पड़ी है। कई सारी रैलियां, कई सारी सभाएं यहाँ पर हुई हैं जिनमें कि प्रधानमंत्री नरेंद्र मोदी यहाँ पर मौजूद रहे हैं, अमित शाह यहाँ पर मौजूद रहे हैं और खूब दमखम लगाया गया है। मुख्यमंत्री वसुंधरा राजे की हम बात करते हैं, हर एक सीट तक पहुंचने की उनकी कोशिश रही थी और खूब कन्विंस किया गया यहाँ पर लोगों को रैलियों में, सभाओं में। लेकिन देखने वाली बात यह होगी कि कांग्रेस जिस तरह से राहुल गांधी ने भी यहाँ पर जो सभाएं करके जो दमखम दिखाया था और साथ ही साथ में सचिन पायलट जो कि यहाँ पीसीसी चीफ हैं, कांग्रेस की कमान यहाँ पर राजस्थान में संभाले हुए हैं, वो यहाँ पर जो है लोगों को ये जिस तरह से बता रहे हैं कि 5 साल में जो बीजेपी ने जो काम किए थे वो लोगों के लिए नाकाफी साबित रहे हैं। तो ऐसे में अब ये मुकाबला काफी रोचक है और उसमें भी जब बीजेपी से इस तरह से बाजी।
मुकाबला काफी रोचक है महेश जी, लेकिन सुरक्षा बात करेंगे तो कैसे सुरक्षा व्यवस्था कैसे किया जा रहा है?
जी देखिए, नजारा बहुत ही रोचक है और ये कहीं ना कहीं जो है सीधी टक्कर जो है बहुत सारी सीटों पर बनी हुई है, लेकिन त्रिकोणीय चतुष्कोणीय जो मुकाबले हो चुके हैं उससे ये देखने वाली बात होगी कि क्या बीजेपी और कांग्रेस को स्पष्ट बहुमत यहाँ पर हासिल हो पाता है या फिर तीसरे मोर्चे की यहाँ पर उनको सहयोग लेना पड़ता है या कोई निर्दलीय भी जो यहाँ पर है वो अपना कोई विशेष रोल अदा यहाँ पर करते हैं या नहीं, ये इस पर भी निगाहें लोगों की बनी हुई है। सट्टा बाजार जो है वो अपने अपने यहाँ पर दावे कर रहा है, वो उनके अपने आकलन है और साथ ही एग्जिट पोल जो थे वो भी यहाँ पर अपने अपने दावे कर चुके हैं और उसमें कहीं ना कहीं जो है कांग्रेस को थोड़ी बढ़त बताई गई थी। लेकिन अब देखने वाली बात है कि आज जो मतदान होता है वो किस तरह से यहाँ पर लोगों का रुझान जो है वो प्रकट करता है और लोगों की जो विचारधारा है उसको किस तरह से यहाँ पर प्रकट करता है। क्या कांग्रेस को यहाँ पर फिर से सत्ता में लाया जाता है? क्योंकि अगर कांग्रेस सत्ता में आती है तो अभी यहाँ पर ये तय नहीं है कि मुख्यमंत्री का जो चेहरा है वो कौन होगा, क्योंकि सचिन पायलट और अशोक गहलोत को लेकर के यहाँ पर जिस तरह के कयास जो है वो लगाए जा रहे हैं कि Sachin Pilot हो सकते हैं या अशोक गहलोत।
Thank you Mahesh ji ताजा जानकारी के लिए। महेश दास जी जो ताजा जानकारी दौले, ରାଜସ୍ଥାନରେ ଚାଲିଛି ଶୃଙ୍ଖଳିତ ଭାବେ ଚାଲିଛି ଭୋଟଦାନ ପ୍ରକ୍ରିୟା। ଯଦି କହିବା ତାହେଲେ 200 ଆସନ ମଧ୍ୟରୁ 199 ଆସନ ପାଇଁ ଚାଲିଛି ଭୋଟଦାନ ପ୍ରକ୍ରିୟା ଏବଂ ମଇଦାନରେ ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ, 4,77,89,815 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ରାଜସ୍ଥାନ ନିର୍ବାଚନକୁ ନେଇ ଭୋଟ ପ୍ରକ୍ରିୟାକୁ ନେଇ କ'ଣ ରହିଛି ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
वोट है और ये सिंगल हैंडेडली नहीं हुआ है। जो भी हुआ है इसमें अनलाइक the other party, इस पार्टी ने पूरी तरह से छोटे से छोटे कार्यकर्ता से लेके बड़े से बड़ा नेता तक सब लोगों ने मिलके मैंने अथक प्रयास करके पूरे राजस्थान के अंदर उन्होंने भारतीय जनता पार्टी का परचम फहराने की कोशिश की है। और मुझे पूरा विश्वास है कि क्योंकि अच्छा विकास का कार्य हुआ है, उसको देखते हुए राजस्थान की जनता अपने विवेक से उस पार्टी को मजबूत करेंगे जिस पार्टी ने ये काम किया है। ये पहले भी हो सकता था परंतु पहले नहीं हुआ और इसीलिए अग्रणी प्रदेश बनाने के लिए ये बहुत जरूरी है।
ରାଜସ୍ଥାନ ଏବଂ ତେଲେଙ୍ଗାନା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ ଆସିବା ଆମେ ତ କହିବୁ ସମ୍ପର୍କିତ ଖବରକୁ। ଦକ୍ଷିଣ ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଗରିବ ରୋଗୀଙ୍କ ଏକମାତ୍ର ଭରସା ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲର ନେଫ୍ରୋଲୋଜି ବିଭାଗ ବା ଡାୟାଲିସିସ୍ ଶାଖା। ଅସହାୟ ରୋଗୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅସହାୟ ଯୋଜନା। ଏହି ଯୋଜନାରେ ମାଗଣାରେ ସମସ୍ତ ନିଦାନ ଓ ଚିକିତ୍ସା କରାଯିବାକୁ ଥିବାବେଳେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଡାକ୍ତରଖାନାର ଏହି ୟୁନିଟ୍ରେ ଆବଶ୍ୟକ ସଂଖ୍ୟକ ଯନ୍ତ୍ରପାତି ଏବଂ କର୍ମଚାରୀଙ୍କ ଅଭାବ ରହିଛି।
5ଟି ଡାୟାଲିସିସ୍ ମେସିନ୍ର ଆବଶ୍ୟକତା ଥିବାବେଳେ ଏଠାରେ ରହିଛି ମାତ୍ର 2ଟି ପୁରୁଣା ମେସିନ୍। ଏହି ବିଭାଗରେ ଜଣେ ମଧ୍ୟ ଡାକ୍ତର କିମ୍ବା ସ୍ଥାୟୀ ଟେକ୍ନିସିଆନ୍, ଏପରିକି ଆଟେଣ୍ଡାଣ୍ଟ ମଧ୍ୟ ନାହାନ୍ତି। ଫଳରେ ଅସ୍ଥାୟୀ କର୍ମଚାରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇ ରୋଗୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ଓ ଆଲୋଚନା ପାଇଁ ଏମ୍କେସିଜି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଏତେ ଗୁଡ଼ିଏ ଲୋକଙ୍କର ଭରସା ରହିଛି ଏମ୍କେସିଜି ମେଡିକାଲ ଡାୟାଲିସିସ୍ ବିଭାଗ ଉପରେ, କିନ୍ତୁ ଯେତିକି ଆବଶ୍ୟକ ସରଞ୍ଜାମ ରହିବା କଥା ନାହିଁ, ତାଫଳରେ କର୍ମଚାରୀ ମଧ୍ୟ ନାହାନ୍ତି। ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ MKCG medical college ବାହାରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଅସନ୍ତୋଷ। କାରଣ ଏଠାରେ ଶହ ଶହ କୋଟି ଟଙ୍କାର ଯଦିଓ ବଡ଼ ବଡ଼ କୋଠା ନିର୍ମାଣ ହୋଇଛି, ତଥାପି ଏଠାରେ ନା ଅଛନ୍ତି ଡାକ୍ତର, ନା ଏଠାରେ ଅଛି ସରଞ୍ଜାମ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। କାରଣ ଲୋକ ପ୍ରକୃତ ବା ଉନ୍ନତମାନର ଚିକିତ୍ସା ସେବା ପାଇପାରୁନାହାନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଡାୟାଲିସିସ୍ ସେଣ୍ଟର ଅଛି ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲରେ, ଯାହାକି ରାଜ୍ୟର ପ୍ରଥମ ଡାୟାଲିସିସ୍ ସେଣ୍ଟର। ତଥାପି ଏଠାରେ ଡାକ୍ତରଙ୍କର ଅଭାବ ଯୋଗୁଁ ବର୍ତ୍ତମାନ ଡାୟାଲିସିସ୍ ସେଣ୍ଟରରେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନାହିଁ। ଏଠାରେ ନା ଡାୟାଲିସିସ୍ ପାଇଁ ମେସିନ୍ ଅଛି, ନା ଡାକ୍ତର ଅଛନ୍ତି, ନା ଏଠାରେ ଅଛନ୍ତି ଆଟେଣ୍ଡାଣ୍ଟ ମଧ୍ୟ। ଟେକ୍ନିସିଆନ୍ ନଥିବା ଯୋଗୁଁ ରୋଗୀମାନଙ୍କୁ ଡାୟାଲିସିସ୍ କରିବା ପାଇଁ ସେମାନଙ୍କୁ ଯଦିଓ ସପ୍ତାହକୁ ଦୁଇଥର କରିବାକୁ ପଡ଼ୁଛି, ସେମାନଙ୍କୁ ଜଗିବାକୁ ପଡ଼ୁଛି 3-4 ଦିନ ବା ସପ୍ତାହ ପରେ ମଧ୍ୟ ସେମାନଙ୍କୁ ସେ ଲାଇନ୍ରେ ମିଳିବାକୁ ସୁବିଧା ମିଳିପାରୁନାହିଁ, ଯାହାକୁ ନେଇ ରୋଗୀମାନେ ହଂସ ଦେଉଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ହଂସ ଦେଉଛନ୍ତି। ଏହାକୁ ନେଇ ଯେଉଁ ମାନବ ଅଧିକାର ସୁରକ୍ଷା ମଞ୍ଚ ବାରମ୍ବାର ଦୀର୍ଘ 72 ସପ୍ତାହ ଧରି ଏହି ଆନ୍ଦୋଳନ ମଧ୍ୟ ଜାରି ରଖିଛି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଜଣେ ଡାୟାଲିସିସ୍ ହେଉଥିବା ଜଣେ ରୋଗୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ଆପଣ ଚିକିତ୍ସିତ ହେଉଛନ୍ତି ଆଉ କ'ଣ ସମସ୍ୟା ରହିଛି ଏଇଠି?
ମେନ୍ ସମସ୍ୟା ତ ଆଜ୍ଞା ଡାୟାଲିସିସ୍ରେ ଆଟେଣ୍ଡାଣ୍ଟ କି ୱାର୍ଡ଼ରେ କିଏ ନାହାନ୍ତି, ଆଉ ମେସିନ୍ ନଥିବା ଯୋଗୁଁ ବାରମ୍ବାର ଆମକୁ ଡେଟ୍ ଏକ୍ସଟେନସନ୍ କରିବାକୁ ପଡ଼ୁଛି। ଏସବୁ ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କରିବା। ଆଉ
ଡକ୍ଟର ସେଠି ଅଛନ୍ତି?
ଡକ୍ଟର ତ ନାହାନ୍ତି, ଡକ୍ଟର ବି କିଏ ଜଣେ ରିଟାୟାର୍ଡ଼ ପର୍ସନ୍ ଆଟାଚ୍ ହେଇକିରି ଅଛନ୍ତି, ଆଉ ସେ 7-8 ବର୍ଷ ହେଲା ରିଟାୟାର୍ଡ଼ ହେଲେଣି, ଆସିକିରି ଆଟେଣ୍ଡାଣ୍ଟ କରୁଛନ୍ତି। ଆଉ।
ଆଚ୍ଛା, ବର୍ତ୍ତମାନ ଯେହେତୁ ସରକାରଙ୍କର ଯେଉଁ ସହାୟ ଯୋଜନା ଅଛି, ସହାୟ ଯୋଜନାରେ ବର୍ତ୍ତମାନ ସବୁ ଚିକିତ୍ସା ନିଦାନ ମାଗଣାରେ ହେଇଛି, ତା ଫଳରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। କାରଣ ଇଏ ହେଉଛି ସରକାରୀ ଏକମାତ୍ର ରେଫରାଲ ହସ୍ପିଟାଲ ଯେଉଁଠିକି ଡାୟାଲିସିସ୍ ମଧ୍ୟ ହେଇପାରୁଛି, କିନ୍ତୁ ଯନ୍ତ୍ରାଂଶର ଅଭାବ, ଯନ୍ତ୍ରପାତିର ଅଭାବ, ଡାକ୍ତରଙ୍କ ଅଭାବ ଏ ଯେଉଁ ସମସ୍ୟାକୁ ଅଧିକ ଜଟିଳ କରିଦେଇଛି।
ନିଶ୍ଚିତ ଭାବରେ ଆଜ୍ଞା, ବର୍ତ୍ତମାନ ଓଡ଼ିଶା ସରକାର ଆପଣଙ୍କର ଯେଉଁ ସବୁଯାକ ଯାହାକି ଯନ୍ତ୍ରପାତିର ଯାହା ଚିକିତ୍ସା ହେଉଛି, ନିଦାନ ସବୁଯାକ ମାହାଳିଆ କରୁଛନ୍ତି। ଏଥିପାଇଁ ବହୁ ସଂଖ୍ୟାରେ ଲୋକ ତାଙ୍କର ପରୀକ୍ଷା କରିବାକୁ ଯନ୍ତ୍ରପାତି ମାଧ୍ୟମରେ ଆସୁଛନ୍ତି। କିନ୍ତୁ ଏଠାରେ ଦେଖୁଛନ୍ତି ଯନ୍ତ୍ରପାତି ଭାଙ୍ଗି ପଡ଼ୁଛି, ଟେକ୍ନିସିଆନ୍ ନାହାନ୍ତି, ଡକ୍ଟର ସହାୟକ ଡକ୍ଟର ମଧ୍ୟ ନାହାନ୍ତି। ଆପଣ ଯାହା କରୁଛନ୍ତି ଦେଖିବେ ଗୋଟେ ଲିମିଟ୍ କରୁଛନ୍ତି। ଆଜି 10ଟା ହେବ, 5ଟା ହେବ, 50ଟା ପେସେଣ୍ଟ ଆସୁଛନ୍ତି, ଆଜି 5 ଜଣଙ୍କର ହେବ ଆଜ୍ଞା, ଆଉ 45 ଜଣ ଫେରିଯାଆନ୍ତୁ। ଆଶ୍ଚର୍ଯ୍ୟ କଥା, ଏଇ ପ୍ରକାର ଯେଉଁ ଚିକିତ୍ସା ପଦ୍ଧତି ସରକାର କରୁଛନ୍ତି, ଏପଟେ ମାହାଳିଆ କରୁଛନ୍ତି। ମାହାଳିଆ ବୋଇଲେ ବହୁ ସଂଖ୍ୟାରେ ଆସୁଛନ୍ତି ରୋଗୀ, ଯେଉଁମାନଙ୍କୁ ରେଫର କରୁଛନ୍ତି ଡକ୍ଟର ପରୀକ୍ଷା କରିବା ପାଇଁ, ସେମାନେ ଆସିକି ଯେଉଁ ହନ୍ତସନ୍ତ ହେଉଛନ୍ତି, ଆଶ୍ଚର୍ଯ୍ୟ କଥା।
ଆଚ୍ଛା, ଯେହେତୁ ମେସିନ୍ ବର୍ତ୍ତମାନ ବନ୍ଦ ହେଇକି ଅଚଳ ହେଇ ପଡ଼ିଛି, ଆଉ ସେଥିପାଇଁ ବର୍ତ୍ତମାନ ରୋଗୀଙ୍କୁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି, ଆଉ ଅଯଥାରେ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ଯୋଗୁଁ ନୟାନ୍ତ ମଧ୍ୟ ହେଉଛନ୍ତି ରୋଗୀ।
ନିଶ୍ଚିତ ଭାବେ ସରକାରଙ୍କର ଯୋଜନା ଅଘୋଷିତ ଘୋଷଣା କରୁଛନ୍ତି ସତ, ସହାୟ ଯୋଜନା, ନିରାମୟ ଯୋଜନା, ନିଦାନ ଯୋଜନା, କିନ୍ତୁ ସେଥି ଅନୁସାରେ ଯେଉଁ ଡାକ୍ତର ନିଯୁକ୍ତି ଦେବା କଥା, ନର୍ସ ନିଯୁକ୍ତି ଦେବା କଥା, ଟେକ୍ନିସିଆନ୍ ନିଯୁକ୍ତି ଦେବା କଥା, ଯନ୍ତ୍ରପାତି ଯୋଗାଇ ଦେବା କଥା, ଏସବୁର କୌଣସି ସରକାର ମାନେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କୃତ୍ରିମ ଅଭାବ, କୃତ୍ରିମ ସଙ୍କଟ ସୃଷ୍ଟି କରୁଛନ୍ତି ଏବଂ ପରୋକ୍ଷରେ ସେ ଘରୋଇ କ୍ଲିନିକ୍, ନର୍ସିଂହୋମକୁ ରୋଗୀ ଚାଲାଣ ପ୍ରୋତ୍ସାହନ ନିଜେ ରାଜ୍ୟ ସରକାର ହିଁ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣ ନିଜେ ଭୁକ୍ତଭୋଗୀ, ଆପଣଙ୍କର ବାପା ମଧ୍ୟ ଆସିକି ଏଠି ଡାୟାଲିସିସ୍ ହେଉଛନ୍ତି ଦୀର୍ଘ ଦିନ ଧରି, କ'ଣ ସମସ୍ୟା ନିଜେ ଅଙ୍ଗ ନିଭେଇଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୋ ବାପାଙ୍କର 2 ମାସ ହେଲା ଡାୟାଲିସିସ୍ ହେଉଛି, ପ୍ରତି ସପ୍ତାହରେ ଦୁଇଥର କରିବାକୁ ପଡ଼ୁଛି। କିନ୍ତୁ ଏଠି ଯେହେତୁ ରେଫରାଲ ହସ୍ପିଟାଲ ଅଛି MKCG, ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଆସୁଛନ୍ତି, ତେଣୁକରି ରୋଗୀ ସଂଖ୍ୟା ବଢ଼ିଲେ ମଧ୍ୟ ଡାୟାଲିସିସ୍ ମସିନ୍ ସେଇ ସୀମିତ 2ଟି ହିଁ ଅଛି। ଯାହାଫଳରେ କ'ଣ ହୁଏ କି ଅନେକ ସମୟରେ ରୋଗୀ ସଂଖ୍ୟା ବଢ଼ିଯାଏ, କିନ୍ତୁ ହେଇପାରେନି, ଡାୟାଲିସିସ୍ ହେଇପାରେନି। ବାହାରେ ଡାୟାଲିସିସ୍ କଲେ ଥରକେ ଡାୟାଲିସିସ୍ କରିବା ପାଇଁ 5000 ଟଙ୍କା ଲାଗୁଛି, ଯେଉଁଟା ଆମର MKCGରେ ଫ୍ରି ରହୁଛି। ତେଣୁକରି ବହୁତ ସମୟରେ ବାପାଙ୍କର ତାରିଖ ବଦଳାଇବାକୁ ପଡ଼ୁଛି। ଡକ୍ଟର ତାଙ୍କୁ ସପ୍ତାହକୁ ଦୁଇଥର ଡାୟାଲିସିସ୍ କରିବା ପାଇଁ କହିଛନ୍ତି, କିନ୍ତୁ ଯେହେତୁ ଏଠି ମେସିନ୍ ଆଭେଲେବଲ୍ ନାହିଁ, ତେଣୁକରି ବାହାରେ ବହୁତ ସମୟ ଆମେ ଡାୟାଲିସିସ୍ କରିବାକୁ ପଡ଼ୁଛି ଏବଂ ବାରମ୍ବାର ତାରିଖ ବଦଳାଇବା ପାଇଁ ପଡ଼ୁଛି।
ଆପଣଙ୍କର ମାଆଙ୍କର ମଧ୍ୟ ଡାୟାଲିସିସ୍ ହେଉଛି ଦୀର୍ଘ ଦିନ ଧରି, ଏଠି ଯନ୍ତ୍ରପାତିର ଯେଉଁ ଅଭାବ ରହିଛି, ଡାକ୍ତର ନିଜେ ନାହାନ୍ତି, ଅଭିଜ୍ଞ ଡାକ୍ତର ମଧ୍ୟ ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଜଣେ ରିଟାୟାର୍ଡ଼ ଡାକ୍ତରଙ୍କୁ ଏଇଠି ରଖାହେଇଛି। ମୋର ଗତ ଏପ୍ରିଲ ମାସରେ ଯେତେବେଳେ ମାଆଙ୍କର ଅସୁବିଧା ହେଲା, ଏଇଠି ଟ୍ରିଟମେଣ୍ଟ ହେଇପାରିନଥିଲା। ମାଆଙ୍କୁ ଭୁବନେଶ୍ୱର ନେଇକରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ୁଥିଲା। ସେଇଠି ପାଖାପାଖି 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତାପରେ କହିବାକୁ ଗଲେ ସେଇଠି ଆମେ ଦେଖିଲୁ ଯେ ଗଞ୍ଜାମ ଜିଲ୍ଲାରୁ ଶହ ଶହ ରୋଗୀ ଯାଇ ଡାୟାଲିସିସ୍ ହେଉଛନ୍ତି। ଯଦି ରାଜ୍ୟ ସରକାର ସହାୟ ଯୋଜନା କରିଛନ୍ତି, ତାହେଲେ ଏଇଠି ଡାୟାଲିସିସ୍ ମେସିନ୍ ଯୋଗାନ୍ତୁ ଏବଂ ଡାକ୍ତର ଯୋଗାଇ ଦେଲେ ସମସ୍ତେ ଉପକୃତ ହୋଇପାରିବେ।
ଡାକ୍ତର ନଥାଇକି, ମେସିନ୍ ନଥାଇକି ଯଦି ଆମେ କେବଳ ଘୋଷଣା କରିବା, ସହାୟ ଯୋଜନା ହେଉ, ନିଦାନ ଯୋଜନା ହେଉ କିମ୍ବା ନିରାମୟ ଯୋଜନା ହେଉ, ଯଦି ଲୋକଙ୍କୁ ଠିକ୍ ସେ ସେବା ମିଳିବନି, ଯୋଜନା ଘୋଷଣା କରିବାର କିଛି ମାନେ ନାହିଁ।
କୌଣସି ଲୋକଙ୍କୁ ଗୋଟେ ସେବା ସୁବିଧାରେ ଦେବା ପାଇଁ ହେଲେ ଆଗରୁ ପ୍ରତ୍ୟେକ ଜିନିଷ ଠିକଣା କରି ତାପରେ ସେଇଟା ଡିକ୍ଲେୟାର କରିବା କଥା। ଆଉ କହେ ମାନେ ସରକାର ଆନାଉନ୍ସ କଲେ ସମସ୍ତଙ୍କୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ମାଗଣାରେ ଡାୟାଲିସିସ୍ ବ୍ୟବସ୍ଥା କରାଯିବ, ଲୋକ ସଂଖ୍ୟା ବଢ଼ିବେ, ନ୍ୟାଚୁରାଲି ଓଡ଼ିଶାରୁ ଆସିବେ, କାହିଁକି ସମସ୍ତଙ୍କର ପଇସା ଦେଇକି ଟ୍ରିଟମେଣ୍ଟ ହେବାର ସକ୍ଷମତା ନାହିଁ। ତେଣୁ ଲୋକେ ରୋଗୀ ଆସିଲା ବେଳେ ଏଠି ଡାକ୍ତର ନଥିବେ, ଯନ୍ତ୍ରପାତି ନଥିବ, 7ଟା ଯନ୍ତ୍ରପାତି ଦରକାର ଥିବାବେଳେ 2ଟା ଯନ୍ତ୍ର ଥିବ, ସେଇଟା ପୁଣି ପୁରୁଣା ହେଇଥିବ, ସେଇଟା ମଝିରେ ବନ୍ଦ ହେଇଯାଉଥିବ। ଏମିତି କରିକିରି ଲୋକଙ୍କୁ ଅପଦସ୍ଥ କରିବା ଅପେକ୍ଷା ବରଂ ଏଗୁଡ଼ା ଡିକ୍ଲେୟାର ନ କଲେ ଭଲ ହେଇଥାନ୍ତା।
ଆଚ୍ଛା, ଯେହେତୁ ବର୍ତ୍ତମାନ କେବଳ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଅଛି ବ୍ରହ୍ମପୁରରେ, ଏହା ଉପରେ ନିର୍ଭର କରୁଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ରୋଗୀମାନେ ଏଠିକି ନିର୍ଭର କରୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି ଏଠି ଉନ୍ନତ ଆଉ ଉତ୍ତମ ଚିକିତ୍ସା ସେବା ପାଇବେ ବୋଲି। ଯଦି ଏଭଳିଆ ଦେଖିବା ଆମେ, ଆପଣ ବାରମ୍ବାର ଦାବି କରୁଛନ୍ତି, ଦୀର୍ଘ 71 72 ସପ୍ତାହ ହେଲାଣି ଆପଣମାନେ ଘଣ୍ଟ ବାଡ଼େଇ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ଚାପ ପଡ଼ିଛି ଆଉ ଏଇ ଯେଉଁ ଡାୟାଲିସିସ୍ ସେଣ୍ଟର ପାଇଁ କ'ଣ ଦାବି ରହିବ ଆପଣଙ୍କ?
ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଉପରେ ଯେଉଁ ପ୍ରକାର ଲୋକଙ୍କର ଜିଲ୍ଲା ବାହାରୁ ଅନ୍ୟ ପ୍ରଦେଶରୁ ମଧ୍ୟ ଲୋକ ଆସୁ, ହଜାର ହଜାର ଲୋକ ଆସୁଛନ୍ତି। କିନ୍ତୁ ଆପଣ ଦେଖିବେ ଧୀରେ ଧୀରେ ଲୋକଙ୍କର ଚାପ ଏତେ ବଢ଼ୁଛି, କିନ୍ତୁ ଡକ୍ଟରମାନଙ୍କ ସଂଖ୍ୟା ବହୁତ କମ୍ ଅଛି। ସରକାର ରାଜନୈତିକ ଉଦ୍ଦେଶ୍ୟରେ ବିଭିନ୍ନ ମେଡ଼ିକାଲ କଲେଜ କରିଦେଉଛନ୍ତି, ସେ ଷ୍ଟାଫକୁ କୋରାପୁଟ ପଠାଇଦେଲେ, ବଲାଙ୍ଗୀର ପଠାଇଦେଲେ, ଢେଙ୍କାନାଳ ପଠାଇ ଦେଉଛନ୍ତି। କିନ୍ତୁ ଯେଉଁଟା ବହୁତ ପୁରୁଣା ମେଡ଼ିକାଲ କଲେଜ, ସେଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଯାହାରି ଫଳରେ ଡାୟାଲିସିସ୍ ପାଇଁ ବାହାରେ ଯଦି ଆମେ ଗୋଟେ ରୋଗୀ ଗୋଟେ ଦିନ ଯଦି ଯିବ, ଗୋଟେ ଥର କରିବ, 7,000 8,000 ଟଙ୍କା ନେଉଛନ୍ତି। ଆମେ ବାଧ୍ୟ ହେଇକରି ଭୁବନେଶ୍ୱର କିମ୍ବା ୱାଲ୍ଟେର ଯିବାକୁ ବାଧ୍ୟ ହେଉଛୁ। ତ ଡାୟାଲିସିସ୍ ସିଷ୍ଟମ୍ ଯଦି ନ ହେବ, ବହୁତ ଲୋକ ଏଠି ମରିଯିବେ ଏବଂ ବହୁ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ବହୁତ ରହିଛି। ତେଣୁ ସରକାର ଏ ପ୍ରତି ଯଦି ନ ଦେବେ, ଆଗାମୀ ଦିନରେ ଆନ୍ଦୋଳନ ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ଯେହେତୁ ବର୍ତ୍ତମାନ ନେଫ୍ରୋଲୋଜି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଯେଉଁଠିକି ଡାୟାଲିସିସ୍ ହେବ, ରୋଗୀଙ୍କୁ ସପ୍ତାହରେ ଦୁଇଥର ତିନିଥର କରିବାକୁ ପଡ଼ୁଛି, ଏଠି ଯନ୍ତ୍ରପାତିର ଅଭାବ ରହିଛି, 5ଟି ଜାଗାରେ ମାତ୍ର 2ଟି ଅଛି, ସେ ମଧ୍ୟ ପୁରୁଣା। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ଟେକ୍ନିସିଆନ୍ ନାହାନ୍ତି କି ଡକ୍ଟର ମଧ୍ୟ ନାହାନ୍ତି ଏଠି।
ସେଇଟା ଆପଣମାନେ ଯେଉଁ କହିଲେ ସେଇଟା ଠିକ୍ କଥା ଯେ ଏଠି 5ଟି ଜାଗାରେ ଯେଉଁ 2ଟି ଅଛି ସେଥିରୁ ଗୋଟିଏ ପୁରୁଣା, ଏଇଟା ନିଶ୍ଚିତ। ଏ ମଝିରେ ଆପଣ ଗୋଟିଏ ଜିନିଷ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଡାକ୍ତର ଆଉ ଟେକ୍ନିସିଆନ୍ ଫୁଲ ଦିଅନ୍ତୁ ଏବଂ ଡାକ୍ତରଙ୍କର ସେବା ମନୋବୃତ୍ତି ମନୋଭାବକୁ ଅଧିକ ଜାଗ୍ରତ କରିବାକୁ ଡାକ୍ତର ସରକାର ଚେଷ୍ଟା କରନ୍ତୁ।
ଯେହେତୁ ବର୍ତ୍ତମାନ ଆମେ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୋଟେ କରୁଛେ, 56 କୋଟି ଟଙ୍କା ବ୍ୟୟରେ ବିଲ୍ଡିଂ କରୁଛେ, ଏଭଳିଆ ପରିସ୍ଥିତିରେ ଡାୟାଲିସିସ୍ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ସେଇଟା ଡାୟାଲିସିସ୍ ହେଇପାରୁନି, ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି, ସରଞ୍ଜାମ ନାହିଁ।
ସରକାରଙ୍କର ବ୍ୟବସ୍ଥାରେ ବିଲ୍ଡିଂ ହେଉଛି, ମେସିନାରୀ ଆସୁଛି, କିନ୍ତୁ ଡାକ୍ତର ନାହାନ୍ତି। ପ୍ରଥମେ ସାରା ଓଡ଼ିଶାରେ କମ୍ ହସ୍ପିଟାଲ ହଉ, ନୂଆ ନୂଆ କଲେଜ ଖୋଲିଦେବାଟା ବଡ଼ କଥା ନାହିଁ, କମ୍ ହସ୍ପିଟାଲ କିନ୍ତୁ ସବୁ ସେଠାରେ ଲୋକଙ୍କ ପାଇଁ ଯୋଗାଇଲେ ଲୋକ ଉପକୃତ ହେବେ। ଏବେ ଆନ୍ଧ୍ରରୁ ଆସୁଛନ୍ତି, ଆମେ ଯାଉଛୁ ଆନ୍ଧ୍ର, ବହୁତ ଦୂରତାଟା ବଡ଼ କଥା ନାହିଁ, କିନ୍ତୁ ଗୋଟେ ହସ୍ପିଟାଲ ଓଡ଼ିଶାରେ ଯେତିକି ପୁରୁଣା ହସ୍ପିଟାଲ ତାକୁ ଯଦି ଠିକ୍ ଭାବେ କରିବେ, ଲୋକ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆଚ୍ଛା, ଗୋଟେ ଡାକ୍ତରଙ୍କ ତ ଦୂରର କଥା, ଯନ୍ତ୍ରପାତି ଦୂରର କଥା, ଗୋଟେ ଆଟେଣ୍ଡାଣ୍ଟ ମଧ୍ୟ ସେ ଡିପାର୍ଟମେଣ୍ଟରେ ନାହାନ୍ତି।
ନିଶ୍ଚିତ ସାର୍, କେବଳ ଯେ ଡାକ୍ତର ନାହାନ୍ତି ତାହା ନୁହେଁ, ଆପଣଙ୍କର ୱାର୍ଡ଼ ବୟଠୁ ଆରମ୍ଭ କରି, ସୁପରଠୁ ଆରମ୍ଭ କରି, ପିଅନଠୁ ଆରମ୍ଭ କରି, ଟେକ୍ନିସିଆନଠୁ ଆରମ୍ଭ କରି, କମ୍ପାଉଣ୍ଡରଠୁ ଆରମ୍ଭ କରି ଏ ସବୁ ଯାକ ଅଭାବ ସାର୍, ଯାହାଫଳରେ ଏତେ ବିପର୍ଯ୍ୟସ୍ତ ହେଇଗଲା ସାର୍ ଏଇ ବ୍ରହ୍ମପୁର ମେଡ଼ିକାଲ, ଯେଉଁଟାକି କହି ହେଉନାହିଁ, ସହି ହେଉନାହିଁ।
ଆଚ୍ଛା, ଯେହେତୁ ସରକାର ଗୋଟେ ରୋଗୀଙ୍କର ସୁବିଧା ପାଇଁ ବୋଲି ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ଯୋଜନା କରୁଛନ୍ତି, ସହାୟ କୁହନ୍ତୁ, ନିଦାନ କୁହନ୍ତୁ, ନିରାମୟ କୁହନ୍ତୁ, ସବୁ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ଗୋଟେ ଭୁଲ ଭଟକା ରହୁଛି। ଆମେ ଏଥିପାଇଁ ଦାୟୀ କାହାକୁ କରିବା?
ଦେଖନ୍ତୁ ଆଜ୍ଞା, ସରକାର ଯୋଜନା କରନ୍ତି, କାରଣ ଯୋଜନା ଯେତେ ନୂଆ ନୂଆରେ ଆରମ୍ଭ ହେବ ସରକାର ସେତେ ଲୋକପ୍ରିୟ ହେବ। କିନ୍ତୁ ମୂଳ କଥା ହେଉଛି ଯେ ତୃଣମୂଳ ସ୍ତରରେ ଯେଉଁ ଯୋଜନା ଗୁଡ଼ାକ ସରକାର ଘୋଷଣା କରୁଛନ୍ତି ତାର ସୁବିଧା ଲୋକମାନେ ପାଉନାହାନ୍ତି। ଯେମିତି ଆପଣ ଜାନୁଆରୀ 15ରେ ସହାୟ ଯୋଜନା ଆରମ୍ଭ କରୁଛନ୍ତି, ଯେଉଁଥିରେ କି ଲୋକଙ୍କୁ ଡାୟାଲିସିସ୍ ପାଇଁ କୌଣସି ଦେୟ ଦେବାକୁ ପଡ଼ୁନି। ଆଗରୁ ସେଥିପାଇଁ ଫିସ୍ ଥିଲା।
ସହାୟ ଯୋଜନା ଆରମ୍ଭ କଲେ, ଲୋକମାନେ ସମସ୍ତେ ପ୍ରଶଂସା କଲେ, ଯାହା ହଉ ସରକାର ଗୋଟେ ମାଗଣା ସ୍କିମ୍ ଆରମ୍ଭ କଲେ ଯେ ଡାୟାଲିସିସ୍ ଯେଉଁଟା ପ୍ରାଇଭେଟରେ 5000 ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ମାଗଣାରେ ଏମକେସିଜିରେ ହେଇପାରିବ। କିନ୍ତୁ ଯୋଜନା ଆରମ୍ଭ କରିବା ପରେ ମେସିନ୍ ଯୋଗାଇବା କଥା, ମେସିନ୍ ଯୋଗାଇ ନାହାନ୍ତି। ମେସିନ୍ ଯଦି ନ ଯୋଗାଇବେ, ଯଦି ଇନଫ୍ରାଷ୍ଟ୍ରକ୍ଚର ହିଁ ଆପଣ ନାହିଁ, ଭିତ୍ତିଭୂମି ନାହିଁ, ତାହେଲେ ଯୋଜନା କାର୍ଯ୍ୟକାରୀ ହେବ କେମିତି?
ଆଚ୍ଛା, ଏ ସମସ୍ୟାକୁ ନେଇକି ଗତକାଲି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ମିଶିଥିଲୁ, ଡିଏନ୍କୁ ମଧ୍ୟ ମିଶିଥିଲୁ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେମାନେ ଆଉ 4ଟି ମେସିନ୍, ଡାୟାଲିସିସ୍ ମେସିନ୍ ମଧ୍ୟ କିଣିବା ପାଇଁ ଯାଉଛନ୍ତି, ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠି ଡାକ୍ତରଙ୍କୁ ଦେବା ତାଙ୍କ ହାତରେ ନାହିଁ, କିନ୍ତୁ ଆଟେଣ୍ଡାଣ୍ଟ ଦେଇପାରିବେ।
ଦେଖନ୍ତୁ ଆଜ୍ଞା, ପ୍ରତି ମୁହୂର୍ତ୍ତରେ କିଡ଼ନୀ ରୋଗୀ ମରୁଛନ୍ତି। ଆମେ ଯଦି ପ୍ରତିଶ୍ରୁତି ଦେବା, ସମୟ ପରେ ସମୟ ନେବା, ତାହେଲେ ଏସବୁ ଯୋଜନା କାହା ପାଇଁ ରହିବ? ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲୁ, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ଟେକ୍ନିସିଆନ୍ ଅଭାବ ଅଛି। ଆମେ ବାସ୍ତବରେ ଯାହା ସମସ୍ୟା ଭୋଗୁଛୁ, ମେସିନ୍ ନଥିବାରୁ ଅଧିକାଂଶ ରୋଗୀ ଏଇଠି ମରୁଛନ୍ତି। ଆଜି ସକାଳେ ମୋର ଜଣେ ସମ୍ପର୍କୀୟ ଭାଇ ଡାୟାଲିସିସ୍ ଅଭାବରୁ ମରିଗଲେ। ମୁଁ ବର୍ତ୍ତମାନ ଖବର ପାଇଲି ସେ ଡାୟାଲିସିସ୍ ହେଇପାରିଲେନି, ଘରୋଇ ଭାବରେ ଡାୟାଲିସିସ୍ କରିବାକୁ ତାଙ୍କର ସମ୍ବଳ ନଥିଲା, ଯାହାଫଳରେ ସେ ତାଙ୍କର ବିନା ଡାୟାଲିସିସ୍ରେ ମରିଗଲେ ସେ।
ଆଚ୍ଛା, ଯନ୍ତ୍ରପାତିର ଅଭାବ ଅଛି ନିଶ୍ଚିତ ଭାବେ, କିନ୍ତୁ ଯନ୍ତ୍ରପାତି ଯେଉଁଠି ଅଛି ସେଟାକୁ ମଧ୍ୟ ଜାଣିଶୁଣିକି ଖରାପ କରାଯାଉଛି, ବାହାରକୁ ରୋଗୀ ଚାଲାଣ କରାଯାଉଛି।
ହଁ, ନିଶ୍ଚିତ ଭାବେ ଘରୋଇ ପ୍ରୋତ୍ସାହନ, ଘରୋଇ କ୍ଲିନିକ୍ ନର୍ସିଂ ହୋମକୁ ରୋଗୀ ଚାଲାଣ କରିବାରେ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲର ଡାକ୍ତରମାନେ ଓସ୍ତାଦ ଏବଂ କମିଶନଟା ଏମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏଣୁ ଜାଣିଶୁଣି ମଧ୍ୟ ସରକାରୀ ଚିକିତ୍ସାଳୟକୁ ଅବହେଳା କରୁଛନ୍ତି। ଏଇଟାର ଗୁରୁତର ଅଭିଯୋଗ ସାଧାରଣ ଜନତାଙ୍କ ଭିତରେ ରହିଛି। କଥା ହେଲା ଯେ 2016 ମସିହାରେ ଜାତୀୟ ଡାଇଲିସିସ୍ ଯୋଜନା, ତାକୁ ମଧ୍ୟ ଏମାନେ କାର୍ଯ୍ୟକାରୀ କଲେ ନାହିଁ ଏବଂ ସହାୟ ଯୋଜନା ମାଧ୍ୟମରେ ଯାହା ସବୁ ଘୋଷଣା କରାଗଲା ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାର ଅର୍ଥ ହେଲା ଯୋଜନାଟା କେବଳ ରାଜନୈତିକ ପ୍ରତିଶ୍ରୁତିର ବାଣ ଏବଂ ସାଧାରଣ ଜନତାଙ୍କୁ ଭକୁଆ ବଲେଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଏଥିରେ ଯେଉଁ ରାଜନୀତି କରୁଛନ୍ତି, ସେଥିରେ ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇଛନ୍ତି।
ଆଚ୍ଛା, ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ କ'ଣ ସାଧାରଣ ଲୋକଙ୍କୁ କୁହନ୍ତୁ, ରୋଗୀଙ୍କ ସମ୍ପର୍କୀୟମାନେ କୁହନ୍ତୁ, ଯେହେତୁ ହନ୍ତସନ୍ତ ସମସ୍ତେ ହେଉଛନ୍ତି, ଯୋଜନା ପରେ ଯୋଜନା ଘୋଷଣା ହେଉଛି, କିନ୍ତୁ ତାର ସୁଫଳ ପାଇପାରୁନାହାନ୍ତି ଲୋକ। ଏଠି ଆମେ କାହାକୁ ଦାୟୀ କରିବା? କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଅଧିକାରୀମାନଙ୍କର ନା କାହାର?
ଏଠି ମୁଖ୍ୟ ବିରୋଧୀ ହେଉଛନ୍ତି ଯେଉଁମାନେ କି ପ୍ରଶାସନ ଏଥିପାଇଁ ପ୍ରକୃତରେ ଦାୟୀ। ପ୍ରଶାସନ ଯଦି ଠିକ୍ ରହିବ, ଏ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ।
ଆଚ୍ଛା, ଡାୟାଲିସିସ୍ ସେଣ୍ଟର ଆଜ୍ଞା ବର୍ତ୍ତମାନ କାମ କରୁନି, ଲୋକ ଡାୟାଲିସିସ୍ ନ ହୋଇପାରିକିରି ବାହାରକୁ ଯିବାକୁ ପଡ଼ୁଛନ୍ତି, ଅଧିକା ଖର୍ଚ୍ଚ ହେବାକୁ ପଡ଼ୁଛି।
ଡାୟାଲିସିସ୍ ଗୋଟେ ଆମର ୟୁରିନାଲର ଗୋଟେ ମୁଖ୍ୟ ଅଂଶ ବିଶେଷ। ଡାୟାଲିସିସ୍ ଯଦି ବ୍ରହ୍ମପୁର ମେଡ଼ିକାଲରେ ଯଦି ଠିକ୍ ନଥିବ, ଲୋକମାନେ ଖର୍ଚ୍ଚାନ୍ତ ହେଇକରି ୱାଲ୍ଟିଆର, ଭୁବନେଶ୍ୱର ସବୁ ଯାଉଛନ୍ତି। ସେଥିପାଇଁ ଡାୟାଲିସିସ୍ ମେସିନ୍ ମାନେ କାର୍ଯ୍ୟକ୍ଷମ ହେବା ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଆମର ସଂଘ ତରଫରୁ ଆମେ ସରକାରଙ୍କ ଠାରେ ଡିମାଣ୍ଡ କରୁଛୁ, ଖୁବ୍ ଶୀଘ୍ର ଯେପରି କାର୍ଯ୍ୟକ୍ଷମ ହେବ ଡାୟାଲିସିସ୍ ମେସିନ୍, ସେଥିପାଇଁ ଆମେ ଦାବି କରୁଛୁ।
ଯେହେତୁ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଡାକ୍ତରଖାନା ବଞ୍ଚାଅ ବା ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ଜାରି ରଖିଛନ୍ତି ଦୀର୍ଘ 72 ସପ୍ତାହ ହେଲାଣି। ସେ ଭିତରେ ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ ଡାୟାଲିସିସ୍ ସେଣ୍ଟରକୁ ପୁନରୁଦ୍ଧାର କରାଯାଉ ବା ସେଠାରେ ଯନ୍ତ୍ରପାତି ଦିଆଯାଉ, ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଅଧିକ କରିବା ପାଇଁ କ'ଣ ସବୁ ଷ୍ଟେପ୍ ନେବେ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ସମସ୍ତ ଅନୁଷ୍ଠାନ, ଯେତିକି ଗଣ ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଇନକ୍ଲୁଡ଼ିଂ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଏଥିରେ ଆରମ୍ଭରୁ ଏବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବହୁତ ସହଯୋଗ ମିଳିଛି। ଏଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏଣୁ ଆସନ୍ତା ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାର ଆବଶ୍ୟକତା ରହିଛି। ସାଧାରଣ ଜନତା ଏ ଆନ୍ଦୋଳନର ଦାୟିତ୍ୱ ମଧ୍ୟ ସେମାନେ ହିଁ ନେବାର ଆବଶ୍ୟକତା ରହିଛି। କାରଣ ଏମକେସିଜି ମେଡ଼ିକାଲ କଲେଜ ହସ୍ପିଟାଲ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସାଧାରଣ ଜନତାଙ୍କର ସମ୍ପତ୍ତି। ଆପଣଙ୍କ ମାଧ୍ୟମରେ ଆମେ ସାଧାରଣ ଜନତାଙ୍କୁ ନିବେଦନ କରିବା ପାଇଁ ଚାହୁଁ ଯେ ଯଦି ସ୍ୱାସ୍ଥ୍ୟଗତ ଅଧିକାର ପାଇଁ ଆପଣ ଲଢ଼େଇ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଆଜି ହିଁ ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ଲଢ଼େଇର ଦାୟିତ୍ୱ ନେବାକୁ ପଡ଼ିବ।
ବିଭିନ୍ନ ସମୟରେ ଆମେ ଦେଖୁଛୁ, ଆମ ସହିତ ଅଛନ୍ତି ଡାୟାଲିସିସ୍ କରୁଥିବା ଜଣେ ନିଜେ ରୋଗୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଡାକ୍ତର ନାହାନ୍ତି, ଜଣେ ଅବସରପ୍ରାପ୍ତ ଡାକ୍ତର ଏଠି ଦାୟିତ୍ୱ ନେଇଛନ୍ତି ଦୀର୍ଘ ବର୍ଷ ଧରି, ସିଏ ନିଜର ଅସହାୟତା ମଧ୍ୟ ପ୍ରକାଶ କରୁଛନ୍ତି ଚିକିତ୍ସା ସମୟରେ।
ହଁ ସାର୍, ସିଏ ତ କେତେବେଳେ ଆସୁଛନ୍ତି କେତେବେଳେ ନଥାଉଛନ୍ତି, ୱାର୍ଡ଼କୁ ଟିକେ ବୁଲିଲା ଭଳିଆ ଯାଉଛନ୍ତି। ସିଏ ତାଙ୍କୁ କହିଲେ କ'ଣ ହେବ, ସିଏ କହୁଛନ୍ତି ମୁଁ ତ 8 ବର୍ଷ ହେଲା ରିଟାୟାର୍ଡ଼ ହେଇକିରି ଏଇଥିରେ ଅଛି, ଆଉ ଜଣେ ରିଟାୟାର୍ଡ଼ ପର୍ସନକୁ ଆପଣ ବେଶୀ ପ୍ରେସର କରିବା ବି ଠିକ୍ ନାହିଁ। ତାଙ୍କର ଯେତେବେଳେ ସୁବିଧା ହେଉଛି ସିଏ ସେତେବେଳେ ଆସିକିରି ୱାର୍ଡ଼ରେ ଆଟେଣ୍ଡ ବୁଲିକି ଦେଖିକି ଯାଉଛନ୍ତି। ଆଉ ଯେଉଁ ଡାୟାଲିସିସ୍ ମେସିନ୍ ଯାକ ଅଛି ସେଥିରେ ପୁରୁଣା ଯାକ, ସେ କେତେବେଳେ ବି ଚାଲୁଛି କେତେବେଳେ ବନ୍ଦ ହେଇଯାଉଛି। ସିଏ ଏଇଠି ଯିଏ ଟେକ୍ନିସିଆନ୍ ଅଛନ୍ତି ସିଏ କହୁଥିଲେ ଏଇଟା 10 ବର୍ଷ କୋରାପୁଟରେ ଚାଲିକିରି ସିଏ ବ୍ରହ୍ମପୁର ଆସିଛି ବୋଲି। ଆଉ ସେ ମେସିନ୍ କ'ଣ ନୂଆ ମେସିନ୍ ତ ଦେଉନାହାନ୍ତି, ଲୋକଙ୍କୁ ବଡ଼ ହଇରାଣ ହେଉଛି ଆଜ୍ଞା, ଆଉ କ'ଣ କରିବା।
ଅସହାୟ ଅବସ୍ଥାରେ ଚାଲିଛି ସରକାରଙ୍କର ସହାୟ ଯୋଜନା, ରୋଗୀ ହନ୍ତସନ୍ତ ହେଉଛନ୍ତି।
ଯେଉଁ ମେସିନ୍ ଖରାପ ବୋଲି ମାନେ ଯେଉଁ କହୁଛନ୍ତି, ପ୍ରାଇଭେଟ କ୍ଲିନିକ୍ ଗୁଡ଼ାକରେ ଯେଉଁଟା ନିଦାନ କୁହନ୍ତୁ ବା ସାହାରା କୁହନ୍ତୁ କି ରୋହିଣୀ କୁହନ୍ତୁ, ଏମାନଙ୍କ ତ କେତେବେଳେ ଖରାପ ହେବା ପେସେଣ୍ଟ କହୁନାହାନ୍ତି। ସେମାନଙ୍କର କ'ଣ ଅଲଗା ମେସିନ୍, ଏମାନଙ୍କର କ'ଣ ଅଲଗା ମେସିନ୍? ତାହା ନୁହଁ, ଏମାନଙ୍କର ଉଦ୍ଦେଶ୍ୟ ଖରାପ। ଏମାନେ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟିତ୍ୱ ନେଉନାହାନ୍ତି। ଯଦି ମେସିନ୍ ହେଇଛି ଖରାପ ହେବ, ପୁରୁଣା ମେସିନ୍ଟା ଆଣିକି ତୁମେ ଲଗେଇଥିଲ, ସେଇଟା ନିଶ୍ଚିତ ଭାବରେ ଖରାପ ହେବ। ସେଇଟା ସଜାଡ଼ିବା ଦାୟିତ୍ୱ କାହାର? ତମର। ତମେ ଦାୟିତ୍ୱ ନେଇକି ସଜାଡ଼ିବା କଥା ନା। ଆଉ ପ୍ରାଇଭେଟ କ୍ଲିନିକ୍ରେ କାହିଁ ରୋଗୀ ତ ଫେରି ଆସୁନାହାନ୍ତି, ଏଠି କାହିଁକି ଆଉ ଫେରୁଛନ୍ତି ରୋଗୀ? ସେ ଦାୟିତ୍ୱ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ଡାୟାଲିସିସ୍ ନିଜେ ହେଉଥିବା ରୋଗୀ ବି ଅଛନ୍ତି, ରୋଗୀଙ୍କର ସମ୍ପର୍କୀୟ ଅଛନ୍ତି, ଆଉ ଡାକ୍ତରଖାନା ବଞ୍ଚା ଆନ୍ଦୋଳନ ଦୀର୍ଘ ଦିନ ଧରି ଜାରି ରଖିଥିବା ମାନବାଧିକାର ସୁରକ୍ଷା ମଞ୍ଚ ଏବଂ ଅନ୍ୟ ସଂଗଠନମାନେ ମଧ୍ୟ ସେମାନେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସରକାର ଯଦିଓ ଲୋକଙ୍କ ପାଇଁ ସୁବିଧା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟ କରିବାରେ କେଉଁଠି ନା କେଉଁଠି ଭୁଲ ଭଟକା ରହୁଛି। ଫଳରେ ରୋଗୀମାନେ ଉପକୃତ ହେବା ପରିବର୍ତ୍ତେ ସେମାନଙ୍କୁ ଅଯଥାରେ ନୟାନ୍ତ ହେବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଏବଂ ବାହାରକୁ ଯିବାକୁ ପଡ଼ୁଛି। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ଶକ୍ତିଧର, କହିପାରିବା ଯେ ଯେଉଁ ରୋଗୀଗୁଡ଼ିକ ଭରସା କରି ଏମ୍କେସିଜି ମେଡିକାଲ ଆସୁଛନ୍ତି, ସେମାନେ ନିରାଶ ହୋଇ ଫେରୁଛନ୍ତି। ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।